ବିଭୂତି, କୋଭିଡର ସଂକ୍ରମଣ ଧୀରେ ଧୀରେ ବଢୁଥିବା ଆମେ ଦେଖୁଛୁ। ମହାରାଷ୍ଟ୍ର, ଦିଲ୍ଲୀ ସବୁଠି କଟକଣାକୁ ଜୋରଦାର କରାଗଲାଣି ବର୍ତ୍ତମାନ ସମୟରେ ଏବଂ କୋଭିଡ ଟାସ୍କ ଫୋର୍ସର ସଦସ୍ୟ ତ କହୁଛନ୍ତି କି ମୁମ୍ବାଇରେ ତୃତୀୟ ଲହର ଆସି ସାରିଲାଣି, ସବୁଠି କଟକଣା ନୂଆବର୍ଷ ପାଇଁ।
ଦେଖନ୍ତୁ, ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି, ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମହାରାଷ୍ଟ୍ର ସରକାରଙ୍କ ସହିତ ବା ମହାରାଷ୍ଟ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହିତ ଆଲୋଚନା କରିସାରିଛନ୍ତି ଏବଂ ସିଧାସଳଖ ମହାରାଷ୍ଟ୍ର ସରକାର ଜଣାଇ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଯେ ସେମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ତୃତୀୟ ଲହର ବମ୍ବେରେ ବା ମୁମ୍ବାଇ କଥା ଯୋଉ କୁହାଯାଉଛି ଆସିଯାଇଛି। କିନ୍ତୁ ଏଥିପାଇଁ କୌଣସି ପରିସ୍ଥିତିରେ ବର୍ତ୍ତମାନ ଗୋଟିଏ ଭୟଭୀତ ନ ହୋଇ ବା ପ୍ୟାନିକ ନ ହେବା ପାଇଁ କହିଛନ୍ତି। ଠିକ ସେହିପରି ଅରବିନ୍ଦ କେଜରିୱାଲ ମଧ୍ୟ କହିସାରିଛନ୍ତି ଯେ ଯେଉଁଭଳି ଭାବରେ ଦିଲ୍ଲୀରେ ସଂକ୍ରମଣ ବଢୁଛି, ଓମିକ୍ରନ ଡିଆଁ ମାରୁଛି, ସେ କହିଛନ୍ତି ଜମ୍ପିଂ ସିନାରିଓ ଆସିଲାଣି ଓମିକ୍ରନର ଦିଲ୍ଲୀରେ। ତେଣୁ ଏ ଯୋଉ ଡିଆଁ ମାରିବା ସ୍ଥିତି ସୃଷ୍ଟି ହୋଇ ସାରିଲାଣି ଦିଲ୍ଲୀରେ, ଏଭଳି ପରିସ୍ଥିତିରେ ଯଦି ବର୍ତ୍ତମାନ ଆମେ ଦେଖିବା, ନିଶ୍ଚିତ ଭାବରେ 10 ଗୁଣ ଅଧିକ ପ୍ରସ୍ତୁତ ବୋଲି ଅରବିନ୍ଦ କେଜରିୱାଲ କହିଛନ୍ତି ଦ୍ୱିତୀୟ ଲହର ତୁଳନାରେ। କିନ୍ତୁ ଯାହା ଦେଖାଯାଉଛି, ଯାହା ପ୍ରଥମରୁ କହିସାରିଛି, ତାହାକୁ ନେଇ ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଉଦ୍ବେଗ ଜତାଇଛନ୍ତି। ଜନସଚେତନତାର ଘୋର ଅଭାବ ଦେଖାଯାଉଛି ଡିସେମ୍ବର 24 ରାତିକୁ ନେଇ। ସେଥିପାଇଁ ଆଜି ରାତି 8ଟା ପରଠାରୁ ଯାହା ସ୍ଥିର କରାଯାଉଛି ଯେ ଦିଲ୍ଲୀର ବଜାରଘାଟ ବନ୍ଦ ରହିବ।
ବିଭୂତି, ଦିଲ୍ଲୀରେ ୟେଲୋ ଆଲର୍ଟ ଜାରି କରାଯାଇଛି, ସାରା ଦେଶ ହାଇ ଆଲର୍ଟରେ ରହିଛି। ଏହି ସମୟରେ ଆଜି କିଛି ନିଷ୍ପତ୍ତି ହେଇପାରେ କି, ଆଉ କଟକଣା ବଢ଼ିପାରେ କି?
ଦେଖନ୍ତୁ, ମୁଁ ତାହା ହିଁ କହୁଛି, ରାତି 8ଟାରୁ ଆଜି ବଜାରଘାଟ ବନ୍ଦ କରିଦେବା ନିଷ୍ପତ୍ତି ଆସିଯିବ। ଗତକାଲି ପାଇଁ ସ୍ଥିର ହୋଇସାରିଛି ଯେ ଯେହେତୁ ଜିରୋ ନାଇଟର କଥା ଆସୁଛି, 8ଟା ବେଳୁ, ସନ୍ଧ୍ୟା 8ଟା ବେଳୁ ବଜାର ଘାଟ ସବୁ ବନ୍ଦ କରିବାର ବନ୍ଦୋବସ୍ତ କରାସରିଲାଣି ଏବଂ ଆଜି ହୁଏତ ଘୋଷଣା କରିଦିଆଯିବ। ଯାହା ଆପଣ କହୁଥିଲେ, ସ୍କୁଲ କଲେଜ ଅଲରେଡି ବନ୍ଦ କରାସରିଲାଣି। ସେଭଳି ଗୋଟିଏ ବଡ ଘୋଷଣା କରାଯାଇଛି ଯେ ଦୁଇଟି କରୋନା ଭ୍ୟାକ୍ସିନ ଦୁଇ ଡୋଜ ଯିଏ କରୋନା ଟୀକା ନ ନେଇଥିବେ, ସେମାନଙ୍କୁ କୌଣସି ସର୍ବସାଧାରଣ ସ୍ଥଳରେ ପ୍ରବେଶ ନିଷେଧ କରାଯାଇଛି। ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ମେଟ୍ରୋ କଥା କୁହନ୍ତୁ, ଜିମ୍ କଥା କୁହନ୍ତୁ ଏବଂ ଖୁବ୍ ଶୀଘ୍ର ଏଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯିବ, କାରଣ 50% କାପାସିଟିରେ ବର୍ତ୍ତମାନ ଏହିସବୁ ଯାନବାହନ ଚଳାଚଳ କରିବ ଏବଂ ସର୍ବସାଧାରଣ ସ୍ଥାନ ଖୋଲା ରହିବ।
ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ। ଆପଣ ଶୁଣିଲେ କି ଦିଲ୍ଲୀରେ ୟେଲୋ ଆଲର୍ଟ ଜାରି କରାଯାଇଛି, ସାରା ଦେଶ ବର୍ତ୍ତମାନ ହାଇ ଆଲର୍ଟରେ ରହିଛି। ମୁମ୍ବାଇରେ ବର୍ତ୍ତମାନ କହିଛି ତୃତୀୟ ଲହର ଆସିଯାଇଛି, ଏ କଥା, ଏ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି। ତେଣୁ ବିଭିନ୍ନ ସ୍ଥାନରେ କଟକଣା ଅଧିକ ବଢ଼ାଯାଉଛି, କିନ୍ତୁ ଲୋକଙ୍କୁ ବର୍ତ୍ତମାନ ବାରମ୍ବାର ଅପିଲ କରାଯାଉଛି କି ସମସ୍ତେ କରୋନା କଟକଣା ମାନନ୍ତୁ, ସଜାଗ ରୁହନ୍ତୁ। ଆଜି ହୁଏତ ଦିଲ୍ଲୀରେ ଯାହା ବିଭୂତି କହୁଥିଲେ, ରାତି 8ଟାରେ ଆଉ କିଛି ନିଷ୍ପତ୍ତି ଆସିପାରେ, କଟକଣା ଅଧିକ ବଢ଼ାଯାଇପାରେ।